ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଥରେ କ'ଣ ହେଇଛି ଦର୍ଶକ ବନ୍ଧୁ, ଦୁଇ ସାଙ୍ଗ ନିକଟସ୍ଥ ଗୋଟିଏ ଗାଁକୁ ବୁଲିବା ପାଇଁ ବାହାରିଲେ। ବହୁଦିନ ପରେ ପାଖ ଗାଁକୁ ତାଙ୍କର ଅତି ଘନିଷ୍ଠ ସାଙ୍ଗ ଆସିଛନ୍ତି। ସମୟ ଅପରାହ୍ନ 3 ଘଣ୍ଟ। ଉଭୟ ସାଙ୍ଗ ବାହାରିଲେ ପାଖ ଗାଁକୁ ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁ। ଯିବା ସମୟରେ ରାସ୍ତାରେ ଗୋଟିଏ ନଦୀ ପଡ଼େ। ଯଦିଓ ନଦୀଟି ଛୋଟିଆ, ତଥାପି ଗଭୀର, ଡଙ୍ଗାରେ ଯିବାକୁ ପଡ଼େ। ସେଠି ପ୍ରାୟ ସମସ୍ତେ ଡଙ୍ଗା ଚଲାଇବା ଶିଖିଥାନ୍ତି। ଏପଟ କୂଳରେ ଦୁଇ ତିନିଟି ଡଙ୍ଗା, ସେପଟ କୂଳରେ ମଧ୍ୟ ଦୁଇ ତିନିଟି ଡଙ୍ଗା ଥାଏ ଆହୁଲା ସହିତ। ଏମାନେ ଗଛରୁ ଫିଟେଇଲେ ଡଙ୍ଗାଟିକୁ ଏବଂ କାତ ମାରି ଆରପଟକୁ ଗଲେ ଏବଂ ସେପଟେ ଡଙ୍ଗାଟିକୁ ପୁଣି ଆଉ ଗୋଟିଏ ଗଛରେ ବାନ୍ଧିଦେଲେ। ଯେମିତି ସାଙ୍ଗ ଘରକୁ ଯାଇଛନ୍ତି, ସାଙ୍ଗର ଆନନ୍ଦ କହିଲେ ନ ସରେ। ଅନେକ ବର୍ଷ ପରେ ଦୁଇ ବନ୍ଧୁକୁ ସିଏ ଦେଖିଲେ। ସିଏ ଏ ଦୁଇ ବନ୍ଧୁ ପାଇଁ ଅନେକ ଉପହାର ବି ଧରିକି ଆସିଥିଲେ। ଖାନା ପିନା ମଜା ମଜଲିସ୍ ଚାଲିଲା। ପାଖାପାଖି 2 ଘଣ୍ଟା ପରେ ଦେଖିଲେ ସନ୍ଧ୍ୟା ହେଇଯିବ, ସେମାନେ ପୁଣି ନଦୀ ପାର ହେଇ ଡଙ୍ଗାରେ ଆସିବାକୁ ପଡ଼ିବ। ସେଥିପାଇଁ ସନ୍ଧ୍ୟା ପୂର୍ବରୁ ସେମାନେ ଘରୁ ବାହାରି ପଡ଼ିଲେ ସାଙ୍ଗ ଘରୁ। ଗାଁ ଶେଷରେ ଦେଖିଲେ ଗୋଟିଏ ବିରାଟ ବରଗଛ। ବରଗଛ ମୂଳେ 5-6 ଲୋକ ବସିଛନ୍ତି ଏବଂ ସେମାନଙ୍କର ଗଞ୍ଜେଇ ଚିଲମରେ ଚାଲିଛି ଗଞ୍ଜେଇ ସେବା। ଏଇ ଭିତରେ ଏ ଦୁଇ ସାଙ୍ଗ ଯଦିଓ ଗଞ୍ଜେଇ ଭକ୍ତ ନୁହନ୍ତି, ତଥାପି ବେଳେବେଳେ ସାଙ୍ଗସାଥି ମେଳରେ ଯେହେତୁ ହେଇଯାଏ, ଆଉ ସେ ବାସ୍ନା ସମ୍ଭାଳି ପାରିଲେନି। ଗଛ ମୂଳକୁ ଗଲେ ଏବଂ ଯେଉଁ 4-5 ଜଣ ସେଠି ବସିଥିଲେ ସେମାନଙ୍କ ସହିତ ଯୋଗ ଦେଲେ। ଏମିତି ଖୁସି ମେଳରେ 4-5 ଥର ଟଣା ହେଇଗଲା ଏବଂ ନିଶା ବି ଆରମ୍ଭ ହେଇଗଲା। ଯେମିତି ଅନ୍ଧାର ହେବା ଆରମ୍ଭ ହେଲା, ଉଭୟ ସାଙ୍ଗ ଭାବିଲେ ଯେ ଆଉ ବିଳମ୍ବ କଲେ ଆମେ ଘରେ ପହଞ୍ଚି ପାରିବାନି, ନିଶା ଅଧିକ ହୋଇଯିବ। ସେ ସାଙ୍ଗ ମେଳରୁ ସେମାନେ ବାହାରିଲେ ଏବଂ ଆସି ଡଙ୍ଗାରେ ବସି କାତ ମାରିବା ଆରମ୍ଭ କଲେ। ଏମିତି କାତ ମାରିଲେ। କାତ ମାରୁ ମାରୁ ପାଖାପାଖି 1 ଘଣ୍ଟା ହେଲା କାତ ମାରୁଛନ୍ତି, ତାଙ୍କ ଗାଁ ଆଉ ଆସିଲାନି। ଅତି ଅଧିକ ହେଲେ 12ରୁ 15 ମିନିଟ୍ ସମୟ ଲାଗିବ ପହଞ୍ଚିବା ପାଇଁ। 2 ଜଣ ଯାକ ନିଶା ହେଇଯାଇଛି, ମାରୁଛନ୍ତି ଆଉ କାତ। ଗୋଟେ ସାଙ୍ଗର ଟିକେ ନିଶା ବୋଧେ କମ୍ ହେଇଥିଲା, ସେ ମୁହଁରେ ଟିକେ ପାଣି ମାରିଲା। କହିଲା, ସାଙ୍ଗ, ଆମେ ତ ପାଖାପାଖି ଘଣ୍ଟାଟେ ହେଲା ମାରୁଛେ କାତ, ଆମେ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚିନି, ବୋଧେ ବଙ୍ଗୋପସାଗରକୁ ପଳେଇଲେଣି। ଦ୍ୱିତୀୟ ସାଙ୍ଗକୁ ଟିକେ ନିଶା ଅଧିକ ହେଇଛି, ସେ କହିଲା, ନାଇଁ ନାଇଁ, କିଛି ହେଇନି, ମୁଁ କାତ ମାରୁଛି ପରା, ଦେଖ ପହଞ୍ଚିଯିବା। ଏମିତିକି ଆଉ ଅଧଘଣ୍ଟାଟେ ପାଖାପାଖି ପଳାଇଲା। ମୋଟ 1.5 ଘଣ୍ଟା ସେମାନେ କାତ ମାରିଲେଣି, ତଥାପି ସେମାନଙ୍କର ଗାଁ ଆଉ ଆସୁନି। ପ୍ରଥମ ସାଙ୍ଗର ନିଶା ପୁରାପୁରି ଭାଙ୍ଗିଗଲାଣି। ଆର ସାଙ୍ଗ ମୁହଁରେ ସେ ପାଣି ଛାଟିଲା, ସାଙ୍ଗ ଦେଖେ, ଆମେ ମହାବିପଦ ଆଡ଼କୁ ମୁହେଇଲେଣି, 1.5 ଘଣ୍ଟା ପାଖାପାଖି ହେଲାଣି ଆମେ କାତ ମାରୁଛେ, ତଥାପି ଗାଁରେ ପହଞ୍ଚି ପାରୁନି। ଉଭୟ ଭଲ ଭାବରେ ଯେତେବେଳେ ମୁହଁ ଧୋଇଲେ, ନିଶା ଟିକେ କମିଲା। ଦେଖିଲେ ଯେ ସତ କଥା, ସେମାନେ 1.5 ଘଣ୍ଟା ହେଲା କାତ ମାରିଲେଣି, ତାଙ୍କ ଗାଁ ଆଉ ଦେଖାଯାଉନି। 12-15 ମିନିଟରେ ଗାଁରେ ପହଞ୍ଚିବା କଥା। ଉଭୟ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଦେଖିଲେ ଅନ୍ଧାର ହେଇଗଲାଣି ପାଖାପାଖି, ଚାରିପଟେ ଦେଖିଲେ ଆଉ କିଛି ତାଙ୍କୁ ଜଣାପଡ଼ୁନି, ପାଖରେ ଆଲୁଅ ବି ନାହିଁ। ସବୁବେଳେ ଯେହେତୁ ଯିବା ଆସିବା ରାସ୍ତା, ସେମାନେ ଅନ୍ଧାରେ ବି ଚାଲିଯାଆନ୍ତି, କିନ୍ତୁ ଆଉ ଜାଣିପାରିଲେନି। ଶେଷକୁ ପ୍ରଥମ ସାଙ୍ଗ ଯେତେବେଳେ ପୁରାପୁରି ନିଶା ଭାଙ୍ଗିଲା, ଦେଖିଲା ଯେ ଯେଉଁ ଗଛରେ ବାନ୍ଧିଥିଲେ ଡଙ୍ଗାଟାକୁ, ସେ ଦଉଡ଼ି ସେମାନେ ଖୋଲିବାକୁ ଭୁଲି ଯାଇଛନ୍ତି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଭାବୁଛନ୍ତି? ଆମ ଜୀବନରେ ମଧ୍ୟ ଏଇଭଳି ଅନେକ ଦଉଡ଼ି ଆମ ଅଣ୍ଟାରେ ଲାଗିଛି, ଆମ ପଛପଟେ ବନ୍ଧା ହେଇଛି। ସେ ରାଗର ହଉ, ଦ୍ୱେଷର ହଉ, ଈର୍ଷା ବା ପରଶ୍ରୀ କାତରତାର ହଉ, ହିଂସାର ହଉ, ଏଭଳି ଅନେକ ବଦ୍ଗୁଣ, ଏଭଳି ଅନେକ ଅମାନବୀୟ ଗୁଣ ଆମକୁ ପଛରୁ ଜାବୁଡ଼ି ଧରିଛି। ଆମେ ସାଂସାରିକ କ୍ଷେତ୍ରରେ ଆଗକୁ ବଢ଼ିଲେ ମଧ୍ୟ ମାନବୀୟ କ୍ଷେତ୍ରରେ ଆମକୁ ଏସବୁ ଦଉଡ଼ି ଆଗକୁ ଯିବାକୁ ଦେଉନାହାନ୍ତି। ଦୁଇଟି ଗୋଡ଼ ଅଛି, ହାତ ଦୁଇଟି ଅଛି, ହାତରେ ଗଣି ଗଣି ପାଞ୍ଚ ପାଞ୍ଚଟି ଆଙ୍ଗୁଳି ଅଛି, ଆଙ୍ଗୁଳିରେ କେଡ଼େ ସୁନ୍ଦର ସୁନ୍ଦର ଧଳା ନଖ ଅଛି। ଆକୃତିରେ ଆମେ ମଣିଷ ବୋଲି ଭାବିଲେ ମଧ୍ୟ ପ୍ରକୃତି ଆଉ ବୁଦ୍ଧିବୃତ୍ତିରେ ଆମେ ଗୋଟେ ଗୋଟେ ଲାଞ୍ଜବିହୀନ ପଶୁ ପାଲଟି ଗଲୁଣୁ। ଅଳ୍ପ ଦିନ ତଳେ ପଶୁମାନଙ୍କର ଗୋଟେ ବିରାଟ ପ୍ରଜାମେଳି ହେଇଥିଲା। ଜାଣିଛନ୍ତି ସେମାନଙ୍କ ବୈଠକରେ କ'ଣ ନିଷ୍ପତ୍ତି ନେଇଛନ୍ତି ପଶୁମାନେ? ମଣିଷମାନେ ଯେମିତି ଅନ୍ୟମାନଙ୍କୁ ଗାଳି କଲେ, ଏଇ ପଶୁ ଭଳି କ'ଣ ହେଉଛି ବୋଲି କହୁଛନ୍ତି, ସେମାନେ ତାର ତୀବ୍ର ବିରୋଧ କରିଛନ୍ତି। ଆଉ ସେମାନଙ୍କର ବୈଠକରେ ସ୍ଥିର ହେଇଛି ଯେ ସେମାନେ ଯେତେବେଳେ ପଶୁମାନେ ପରସ୍ପରକୁ ଗାଳି କରିବେ, ସେମାନେ ଏଥର ଏଇ ମଣିଷ ଭଳିଆ କ'ଣ ହେଉଛି ବୋଲି ଗାଳି କରିବା ଆରମ୍ଭ କରିବେ। ଚିନ୍ତା କରନ୍ତୁ, ଆମେ କେଉଁ ସ୍ତରକୁ ବର୍ତ୍ତମାନ ଗଲୁ। ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ କେବଳ ଅମାନବିକତା ବର୍ତ୍ତମାନ ରାଜୁତି କଲାଣି। ସାରା ବିଶ୍ୱରେ ମାନବିକତା ବିଲୁପ୍ତ ହେବାକୁ ବସିଲାଣି। ଆସନ୍ତୁ ସେଇ ମାନବିକତାର ଉଦ୍ରେକ ପାଇଁ ଆଜିଠୁ ଚେଷ୍ଟା କରିବା। ଅନ୍ତତଃ ଅନ୍ତର ଭିତରେ ଏଇ ସଦ୍ଗୁଣ ସବୁ ଧାରଣ କରିବା। ଯେଉଁ ସବୁ ଦଉଡ଼ି ଆମ ପଛପଟେ ଲାଗିଛି, ଆମକୁ ଭିଡ଼ିକି ଧରିଛି, ଆଗକୁ ଯିବା ପାଇଁ ଦେଉନି, ଅନ୍ତତଃ ସେ ଦଉଡ଼ିରୁ ଆମେ ଅନ୍ତତଃ ମୁକ୍ତ ହେବା। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ଯଦି ଆପଣମାନଙ୍କ ନିକଟରେ ଏଭଳି କିଛି ଆଧ୍ୟାତ୍ମିକ ଗଳ୍ପ, ଶିକ୍ଷଣୀୟ ଗଳ୍ପ ରହିଛି ଆଉ ଆପଣମାନେ ଚାହୁଁଛନ୍ତି ପ୍ରଣବର ସ୍ୱରରେ ଶୁଣିବା ପାଇଁ, ତେବେ ଆମର ଏଇ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରନ୍ତି ବା ମେଲ୍ ଆଇଡ଼ିରେ ମଧ୍ୟ ପଠାଇ ପାରନ୍ତି। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ରହୁଛି, ନମସ୍କାର।
It was really interesting, right? Hope you understand the moral of the story. Don't forget to comment down your views and please do like, share and subscribe our channel and hit the bell icon to get notified for further stories. Thank you.